ଏମିତି ପାପିଟି
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧର୍ମ।
ତେବେ ଦୈତାରୀ ପଣ୍ଡାଙ୍କ ନାଁରେ ଏତଲା ଏବଂ ପୁଣି ଥରେ ସେଥିପାଇଁ ଚର୍ଚ୍ଚାକୁ ଆସିଛନ୍ତି। କୁହାଯାଉଛି 15 ଲକ୍ଷ ଟଙ୍କା ନେଇ ସେ ଆଉ ଧରା ଛୁଆଁ ଦେଉନାହାନ୍ତି ଏବଂ ଯେଉଁ ସବୁ ଚୁକ୍ତି ହୋଇଥିଲା ବା ଯେଉଁ ସବୁ ସର୍ତ୍ତ ହୋଇଥିଲା ତାକୁ ସେ ଉଲ୍ଲଂଘନ କରିଛନ୍ତି, ଯେଉଁଥିପାଇଁ ଥାନାରେ ମାମଲା
କାଳେ ମୋ
ଦରକାର ଥିଲା ଗରିବ ଏଇ ବଡ଼ ଲୋକର ଅଭିନୟ
ଦେହେ ଲାଗିବ।
ଆପଣ କାନ୍ଦୁଛନ୍ତି?
ସେଥିଲାଗି ତ ମନ୍ଦିର, ସେଥିଲାଗି ତ
ଦୈତାରୀ ପଣ୍ଡାଟା ମରିଗଲାଣି ତ।
ମୁଁ
ଆପଣ ଯୋଉ କେନ୍ଦ୍ରାପଡ଼ା ଯାତ୍ରା କଲେ, ଆପଣ କଣ ସାରଥୀ ପୁଅକୁ ଚିହ୍ନିଛନ୍ତି ନା କଣ?
ଚିହ୍ନିବିନି କେମିତି?
ମୋ ପାପର ନାହିଁ ତ କ୍ଷମା। ପାପି ବୋଲି ଭାବି ଯଦି ଦେଲୁ ତୁ ଦୂରେ, ପିଣ୍ଡରୁ ପରାଣ ମୋର ନେ ତୁ ଛଡ଼େ। ଖାଲି ହାତେ ମତେ ଯଦି ଦବୁ ତୁ ଫେରେଇ, ସାରଥୀ ନାମରେ ତୋତେ ଡାକିବି କି ପାଇଁ? ଦେଇ ସାରିଲିଣି ସବୁ, ଦେଇ ସାରିଲିଣି ସବୁ ଦୁଃଖର ସୀମା।
ଦରଶନ ମନୁଆ ଠାକୁର, ଧନ୍ୟ ମହାବାହୁ ମହିମା ତୁମର, ଧନ୍ୟ ମହାବାହୁ ମହିମା ତୁମର, କିଏ ବା ପାରିବ ପ୍ରଭୁ ହେ କରି ଯାଉ ପାପୀ। ଯାଉଛି ମୁଁ ଫେରି ତୋ ମନ୍ଦିର ଛାଡ଼ି, ଯାଉଛି ମୁଁ ଫେରି ତୋ ମନ୍ଦିର ଛାଡ଼ି, ଆଉ ନ ଆସିବି ହେ ସାରଥୀ ମୋର। ମନ୍ଦିରରୁ ତୋର ଫେରି ଗଲେ ମୁହିଁ, ମନ୍ଦିରରୁ ତୋର ଫେରି ଗଲେ ମୁହିଁ, ଏ କଥା କି ଶୋଭା ପାଇବ? ପ୍ରସାଦ ଖଡ଼ାରୁ ଉପାସେ ମୁଁ ଗଲେ, ପ୍ରସାଦ ଖଡ଼ାରୁ ଉପାସେ ମୁଁ ଗଲେ, ସହିକି ପାରିବୁ ହେ ସାରଥୀ ମୋର? ମନ୍ଦିରରୁ ତୋର ଫେରି ଗଲେ ମୁହିଁ, ମନ୍ଦିରରୁ ତୋର ଫେରି ଗଲେ ମୁହିଁ, ମନ୍ଦିରରୁ ତୋର ଫେରି ଗଲେ ମୁହିଁ, ମନ୍ଦିରରୁ ତୋର ଫେରି ଗଲେ ମୁହିଁ।